କଟକରେ ଅନଲାଇନ୍ ଆପ୍ ହ୍ୟୁଜ ମାର୍କେଟିଂର ବଡ଼ ଠକେଇ। କଦମ ରସୁଲ ପରେ ଦରଘା ବଜାର ଅଞ୍ଚଳରେ କମ୍ପାନୀ ଠକେଇ କରିଥିବା ଅଭିଯୋଗ ହୋଇଛି। ପାଖାପାଖି ୨୦୦ରୁ ଅଧିକ ଯୁବକ ଠକେଇର ଶିକାର ହୋଇଛନ୍ତି। ଘର ସୁନା ବନ୍ଧକ ରଖି ହ୍ୟୁଜ୍ ଆପ୍ଲିକେସନରେ ପଇସା ଲଗାଇ ଏବେ ସର୍ବଶାନ୍ତ। ପାଖାପାଖି ୫୦ ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ଯୁବକମାନେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। ଦରଘା ବଜାର ଥାନା କଦମ ରସୁଲ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ପ୍ରାୟ ୨୦୦ରୁ ଅଧିକ ଯୁବକଙ୍କୁ ଯୋଡ଼ା ଯାଇଥିଲା। ଦୈନିକ ଟଙ୍କା ଉଠାଣ ହେଉଥିଲା। ଅଗଷ୍ଟ ୧୯ ପରେ ଆପ୍ଲିକେସନ ହଠାତ୍ ବନ୍ଦ ହୋଇଗଲା। ଟଙ୍କା ଉଠାଣ ହେଲା ନାହିଁ। କଦମ ରସୁଲ ଅଞ୍ଚଳର ସମ୍ପୃକ୍ତ ଯୁବକ ଜଣକ ଏଥିପାଇଁ ଟଙ୍କା ରିଚାର୍ଜ କରିବାକୁ କହିଥିଲେ। ରିଚାର୍ଜ କଲେ ଆପ୍ଲିକେସନ ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ରିଚାର୍ଜ ପରେ ବି ଆପ୍ଲିକେସନ ଖୋଲିଲାନି। ଠକେଇର ଶିକାର ହୋଇଥିବା ଜାଣିପାରି ନିଜ ନିଜ ଟଙ୍କା ଫେରସ୍ତ ପାଇବା ପାଇଁ ଆଜି କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀମାନେ।
ଡିଜି ଆସୋସିଏସନ୍ ଦେଉଛନ୍ତି, ଆମକୁ କହିଛନ୍ତି କି ଆମେ ସାଇବର ଥାନାରେ କେସ୍ଟା ଦେଇଦେଇଛୁ, ଆଉ କେସ୍ଟା ଅଲରେଡ଼ି ଅଲଗା ଥାନା ସବୁରେ ହେଇଛି। ଏ ଥାନାରେ ବି କାଲି ପରଦିନ ଆମେ ଯାଇକିନା ସାଇବର ଥାନାରେ ଦେଖା କରିବୁ।
ଆଡ଼ିସନାଲ ଡିଜି କ୍ରାଇମବ୍ରାଞ୍ଚକୁ ଦେଖା କରିଥିଲୁ ଏବଂ ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଫ୍ରଡ଼ଟା ହେଇଛି, ସେଥିପାଇଁ ସେଥିରେ ଆମେ ଅବଗତ କରେଇଲୁ ଏବଂ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ନିଶ୍ଚିନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆମର ବି ଆଶା ଏବଂ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ପୋଲିସ ଉପରେ। ନିଶ୍ଚିନ୍ତ ନିରୀହ ଲୋକମାନଙ୍କର ଯେଉଁ ପଇସାଟା ଯାଇଛି, ବିଶେଷ କରି ଏଥିରେ ମହିଳାମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ସୁଭଦ୍ରା ପଇସାକୁ ଟାର୍ଗେଟ କରାହେଇକି ଏଭଳି ହରିଲୁଟ୍ ଗୋଟେ କରାହେଇଛି।